ଗତ ବର୍ଷ ଭଳି ଚଳିତ ବର୍ଷ ଅନବସର 15 ଦିନ ଅନୁଷ୍ଠିତ ହେବ। ପ୍ରଥମ ଦିନରୁ ହିଁ ଅନବସର ଆରମ୍ଭ ହୋଇଯାଇଛି। ଆଜି ଅନବସରର ତୃତୀୟା ତିଥି, ଚତୁର୍ଥ ଦିନ ଏବଂ ଗତକାଲି ମହାପ୍ରଭୁଙ୍କର ଓଦା ବସ୍ତ୍ରକୁ ଓଲାଗି କରିଦିଆଯାଇଥିଲା ଏବଂ ଆଜି ମଧ୍ୟ ସେ ପ୍ରକ୍ରିୟା ଚାଲୁ ରହିବ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। କ'ଣ ସବୁ ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିର ଭିତରେ, କିଭଳି ଭାବେ ଗୁପ୍ତ ସେବା ଚାଲିଛି ମହାପ୍ରଭୁଙ୍କର, କିଭଳି ଭାବେ ଗୁପ୍ତ ସେବାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଦଶ ଅବତାର ଠାକୁରଙ୍କ ନିକଟରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କିଭଳି ଗୁପ୍ତ ସେବା ଚାଲିଛି?
ଶୁଣନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଚତୁର୍ଥ ଦିନରେ ଆଜି ତୃତୀୟା ତିଥି। ମହାପ୍ରଭୁଙ୍କର ଗତକାଲି ଓଦା ବସ୍ତ୍ର ଫିଟି ଯାଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଦଇତାପତିମାନେ ତାଙ୍କର ସେଇ ଗୁପ୍ତ ସେବାରେ ଜାରି ରଖିଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ ଏବଂ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ, ମହାପ୍ରଭୁଙ୍କ ଦେହରେ ତେଲ ମାଲିସ କରାଯିବ।
ଶ୍ରୀଅଙ୍ଗ ଫିଟା, କରାଳ ଚନ୍ଦନ ଏସବୁ ଗୁଡ଼ିକ ବାହାରିବ।
ଶୁଣନ୍ତୁ, ଏସବୁ ଜିନିଷ ମହାପ୍ରଭୁଙ୍କର ଯେଉଁ ପୂର୍ବ ବର୍ଷ ଲାଗିଥିଲା ସେସବୁ ଜିନିଷ ବାହାରିବ ଏବଂ ସେଗୁଡ଼ା ତାରି ଭିତରେ ରହିବ। ଏବଂ ଏକାଦଶୀ ଦିନ ସେ ପ୍ରଥମେ ସୁସଜ୍ଜିତ ରୂପା ଥାଳିରେ ତାକୁ ରଖାଯାଇ ଗଜପତି ମହାରାଜାଙ୍କ ପାଖକୁ ଆସିବ। ତେଣୁକରି ସେ ଏକାଦଶୀ ଦିନ ସେ କାର୍ଯ୍ୟ, ତେଣୁକରି ଯାହା ସବୁ ଜିନିଷ ବାହାରିବ ତାରି ଭିତରେ ରହିବ। ଏବଂ ମହାପ୍ରଭୁଙ୍କର ପୁଣି ଆଗାମୀ ଯେଉଁ ଫୁଲି ଲାଗି ସରିଲେ ପୁଣି ନୂଆ ଔଷଧ ଲାଗି ହେବ, ସର୍ବାଙ୍ଗ ଲାଗି ହେବ, ପର୍ଯ୍ୟାୟକ୍ରମେ ଯାହା ଯେମିତି ବିଧି ଅଛି ସେମିତି ସବୁ କରାଯିବ।
ଫୁଲୁରି ତେଲ ଲାଗିଗଲେ ମହାପ୍ରଭୁ ସାଷ୍ଟାଙ୍ଗ ହୁଅନ୍ତି ବୋଲି ଗୋଟେ ବିଶ୍ୱାସ ଅଛି।
ହଁ, ଆଗ ଫୁଲୁରି ତେଲ ଭଲ ଭାବରେ ମହାପ୍ରଭୁଙ୍କ ଦେହରେ ମାଲିସ ହେବ, ଯେଉଁଟାକି ବଡ଼ ଓଡ଼ିଆ ମଠରୁ ଆସିଥାଏ। ଏବଂ ତାପରେ ଏପଟେ ପଟିଦିଅଙ୍କର ସମସ୍ତ କାର୍ଯ୍ୟ ଚାଲିଛି, କାହିଁକିନା ପଟିଦିଅଙ୍କର ବର୍ତ୍ତମାନ ସକାଳ ଧୂପ ଚାଲୁଛି, କାହିଁକିନା ମହାପ୍ରଭୁଙ୍କର ଏପଟେ ପଟିଦିଅଙ୍କର କାର୍ଯ୍ୟ, ସେପଟେ ଚାଲୁଛି ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ସେବା। ଏପଟେ ଛତିଶାନିଯୋଗର ବିଭିନ୍ନ ସେବାୟତ ମାନେ ପଟିଦିଅଙ୍କର କାର୍ଯ୍ୟ କରୁଛନ୍ତି, ସେପଟେ ଦଇତାପତି ମାନେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେ ଗୁପ୍ତ ସେବାରେ ଲାଗିଛନ୍ତି। ତେଣୁକରି ବର୍ତ୍ତମାନ ଏଇ ଅଣସରରେ ମହାପ୍ରଭୁଙ୍କ ଏଇଭଳି ନୀତି ଚାଲେ 15 ଦିନ। ତେଣୁକରି ସମସ୍ତ ନୀତି ଶୃଙ୍ଖଳିତ ସହିତ ଚାଲିଛି। ସବୁ ପ୍ରକାର ଜଗନ୍ନାଥଙ୍କ ପାଖରେ ଯେଉଁ ସାମଗ୍ରୀ ସବୁ ଲାଗିବ ସେ ସବୁ ସାମଗ୍ରୀ ଭଲ ଉଚ୍ଚ ମାନର ସାମଗ୍ରୀ ମନ୍ଦିର ପ୍ରଶାସନ ଯୋଗାଇ ଦେଇଛି ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ସମସ୍ତ ନୀତିକାନ୍ତି ଭଲ ଭାବରେ ଚାଲିଛି।
ଗୋଟେ ପଟେ ଶୁକ୍ଳ ଫୁଲରେ, ଧଳା ଫୁଲରେ ପୂଜାର୍ଚ୍ଚନା କରାଯାଉଛି, ବାଜୁନି ଘଣ୍ଟ ଘଣ୍ଟା, ଶୁଭୁନି କୋଳାହଳ, ବିନା ମନ୍ତ୍ରରେ ହିଁ ପୂଜାର୍ଚ୍ଚନା କରାଯାଉଛି, ଯାହା ବିଶ୍ୱାସ ରହିଛି। ଏବଂ ଅନ୍ୟପଟେ ଦଶ ଅବତାର ଠାକୁରଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ଏଇଠାରେ ହିଁ ମହାପ୍ରସାଦ ବାହାରିଥାଏ ଏବଂ ଯେଉଁ ମହାପ୍ରସାଦ ଭକ୍ତମାନେ ପାଇବେ। ଆମେ ଏବେ ଯିବା ଯେ କିଭଳି ଭାବେ ରଥ ନିର୍ମାଣ ଚାଲିଛି। ଆମ ସହିତ ବିଜୟ କୁମାର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ତ ରଥ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯାଉଥିଲା, ଆଜି କ'ଣ ସବୁ ରଥ କିଭଳି ଭାବେ ନିର୍ମାଣ ଚାଲିଛି?
ହଁ, ରଥ ନିର୍ମାଣ ବର୍ତ୍ତମାନ ଦେଖନ୍ତୁ, ଆମ ରଥ ପୋଟଳ ତକ ସବୁ ସମ୍ପୂର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ପଟାକୁ ଅପେକ୍ଷା ଅଛି। ପଟା ଆସିଲେ ପୋଟଳ ପାରାଭାଡ଼ି ତିଆରି ହେବ। ପାରାଭାଡ଼ି ତକ ଆମର ହେଇନି। ସବୁତକ ପୋଟଳ ଥିଲେ ମଧ୍ୟ ତାର 6-7 ନମ୍ବର ହେଉଛି ପାରାଭାଡ଼ି। ପାରାଭାଡ଼ି ତିଆରି ହେଲା ପରେ ପୋଟଳ ତକ ସବୁ ଖଞ୍ଜାଯିବ ଉପରେ। ତାପରେ ପଟା ପଡ଼ିବା କାମ କାଲିଠୁ ଆରମ୍ଭ ହେଇଛି। ପଟା ପଡ଼େ, କେତେ ଗୁଡ଼ିଏ ସ୍ଥାନରେ ପଟା ପଡ଼ିଯାଇଛି ରଥରେ। ତାପରେ କତରା ଆମର ଲାଗୁଛି ଉପରେ। ଆମର ବି ବାନ୍ଧଣୀ କାମ କେତେ ଗୁଡ଼ିଏ କଇଁଚି ଅନ୍ଧାର ତାକ ଏଗୁଡ଼ା ସବୁ ଆମେ କହୁ, କଇଁଚି କ୍ରସ୍ ଦିଆଇକିରି ସବୁ ରଥର ଦୋହଲ ନ ହେବ ବୋଲି ସେଗୁଡ଼ିକ ସବୁ ବାନ୍ଧଣୀ କାମ ଅଛି। ବାନ୍ଧଣୀ କାମ କାଲି ଅଧେ ସରିଯାଇଛି, ଆଉ ଅଧେ ବାନ୍ଧଣୀ କାମ ବର୍ତ୍ତମାନ ଆଜି ଲୋକ ଚଢ଼ିଛନ୍ତି ଉପରେ, ବାନ୍ଧଣୀ କାମ କରିବେ। କତରା ତିଆରି ହେଉଛି, ବାନ୍ଧଣୀ କାମ ଚାଲିଛି। ଆଉ ଆଜ୍ଞାଣୀ ପଟେ ଆମର ତାଗ ପଡ଼ିନଥିଲା, ସେ ତାଗ ଗୁଡ଼ିକ ମଧ୍ୟ ପଡ଼ୁଛି। ଏଇଭଳି ଭାବରେ କାମ ଅଛି।
ନିଶ୍ଚିତ ଏଇ ଯେଉଁ ପୋଟଳ ପାରାଭାଡ଼ି ଆଜି ହିଁ ଲାଗିଯିବ ରଥର ସଭା ଉପର ଭାଗରେ।
ନାଇଁ, ପୋଟଳ ପାରାବାଡ଼ି ଆଜି ବର୍ତ୍ତମାନ ଲାଗିପାରୁନି, କାହିଁକିନା ତାର ଆନୁଷଙ୍ଗିକ କାଠ ଗୁଡ଼ିକ ଆସିନି, ମିଲରୁ ଚିରା ହେଇକିରି ଆସିନି। ସେ ଆସିଲା ପରେ ସେଗୁଡ଼ିକ ସବୁ ସାଙ୍ଗେ ସାଙ୍ଗେ ଉଠିବ, ପୋଟଳ ଉଠିବ।
ଅନ୍ୟାନ୍ୟ କାର୍ଯ୍ୟ ରୂପକାର ସେବକମାନେ କୁହନ୍ତୁ, କମାର ସେବକମାନେ କୁହନ୍ତୁ, ଚିତ୍ରକାର ସେବକ, ଯେହେତୁ ରଥ ନିର୍ମାଣର ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ସେମାନଙ୍କର କିଭଳି ସମନ୍ୱୟ ରହିଛି?
ନିଶ୍ଚିତ ଭାବରେ ସେମାନେ ତାଙ୍କର କଣ୍ଟାକୁ ଠିକ୍ ଭାବରେ ପ୍ରସ୍ତୁତ କରୁଛନ୍ତି। ଆମର ଯେତେବେଳେ ଯାହା କଣ୍ଟା ଦରକାର ହେଉଛି, କମାର ସେବକମାନେ ଆମକୁ କଣ୍ଟା ଆଣି ଯୋଗାଇ ଦେଉଛନ୍ତି। ରଥର ଯାହା ଯେଉଁଠି ତ୍ରୁଟି ରହିଛି, ସେଠି ବି ସେମାନେ କ୍ଲାମ୍ପ, ଚାନ୍ଦି, you clamp ସବୁ ବାଡ଼ିଆ ବାଡ଼ି କରୁଛନ୍ତି। ରୂପକାର ସେବକମାନେ ମଧ୍ୟ ତାଙ୍କର ସବୁ ଯେଭଳି ଭାବରେ କାର୍ଯ୍ୟ କରିବା କଥା, ସିଂହାସନ, ତାପରେ ସିଂହ ବିରାଳ ଗୁଜ, ଅଶ୍ୱାରୀ, ତାଙ୍କର ପଟା ଗୁଜ ସେମାନେ କହୁଛନ୍ତି, ସେଗୁଡ଼ିକ ସବୁ ସେ ଯେଉଁଗୁଡ଼ାକ ଅପୂର୍ଣ୍ଣ ଅଛି ତାକୁ ସବୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ କାର୍ଯ୍ୟରେ ନିମଗ୍ନ ଅଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ବିଜୟ ମହାପାତ୍ର, ସମସ୍ତ ସେବାୟତ ମହାରଣାଙ୍କ ଠାରୁ ଭୋଇ ସେବାୟତ ଏବଂ କମାର ସେବାୟତଙ୍କ ଠାରୁ ରୂପକାର ଏବଂ ଦରଜି ସେବାୟତ ଏବଂ ତାଙ୍କ ସହିତ ଚିତ୍ରକାର ସେବାୟତ, ସମସ୍ତଙ୍କ ଭିତରେ ସମନ୍ୱୟରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।